ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ହଉଛେ ଗୁରୁବାର ଦିନ। ତ ମୁଇଁ ଆପଣମାନଙ୍କୁ ପହଲା ଭିଡ଼ିଓ ଥି ଦେଇଥିଲି କି ମାନେ ବେବି ସାୱାରନୁ ମାନେ ବେବିର ଜନ୍ମ ହେବାଟା ନି ଦେଖେଇ, ତ ମାନେ ବେବି କେତେବେଲେ ହେଲା, କାଣା ହେଲା, ହେଟା ଖାଲି ବତେଇଥିଲି ସାୟଦ ଲାଗୁଛେ। ତ ବେବି ହେଇଥିଲା ଏଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମାନେ ଆମର୍ ବାବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିଲା ଝାରସୁଗୁଡ଼ାନେ। ଆଉ ଆମେ ରାତି ରାତି ହିଁ ପଲେଇଥିଲୁ। ଆପଣମାନଙ୍କୁ ତ ଦେଖାଲି କେନ୍ତା ମାନେ ମୁଇଁ ଚଲାବୁଲା କରୁଛେଁ ହେନେ। ମାନେ ମୋତେ ପେନ୍ ହେଇଥିଲା ନ, ଫିର୍ ବି ଲେବର୍ ରୁମ୍କେ ନେଇଥିଲେ ନ। ଆଉ ମାନେ ଏଖେନକା ଟାଇମ୍ ଅଛେ, ଟାଇମ୍ ଅଛେ କହି କହି ମାନେ ପୁରା ସକାଳ ହିଁ ହେଇଗଲା। ଆଉ ସକାଳର 6:49 ଥି ବାବୁ ହେଲା ଆମର୍। ମାନେ ଆମେ ଯାଇଛୁଁ ବୁଧବାର ଦିନେ, 21 ତାରିଖ, 21 ଫେବୃଆରୀ ଯାଇଛୁଁ ବୁଧବାର ଦିନ। ଆଉ ବାବୁ ହେଲା ଗୁରୁବାର ଦିନ, ମାନେ କି 22 ଫେବୃଆରୀ ସକାଳେ 6:49 ଥି ହେଲା ବାବୁ। ଆଉ ତାରପରେ ସେନୁ ଟିକେ ଆଜକା ଟିକେ ମୋର୍ ଦେହ ଭଲ୍ ନିନ, ମାନେ ମୋତେ ଭଲ୍ ନି ଲାଗ୍ବାର୍। ତ ହେଥିଲାଗି ମୋର୍ ମୁହଁ ବି ଦେଖୁଥିବେ ଆପଣମାନେ କେନ୍ତା ଦେଖାଯାଉଛି, ପୁରା ଜରୁଆ ତପୁଆ ଲେଖେ। ମାନେ ଗୋଡ଼ ହାତ ବହୁତ ଜୋରସେ ପେନ୍ କରୁଛେ, ଉଠତି ନି ବାଗିର୍ ଲାଗୁଛେ। ଆଉ ଇଆଡ଼େ ପୁରା ସେ ହାୱା ପାସ୍ ହେଇଯାଇଛି, ଏଇଟା ଠିକ୍ ନୁହେଁ ହୁଏ। ବହୁତ ଜୋରସେ ଦରଦ ଦଉଛେ। ତ କାଣା କଲେ ହେଟା ଠିକ୍ ହେବା ଯେ ଆପଣମାନେ କହିବେ। ମୁଇଁ ତ ଟ୍ୟାବଲେଟ୍ ଫ୍ୟାବଲେଟ୍ ନୁହେଁ ଖାଏଁ, ଖାଇଲେ ଗୁଟେ ଅଧେ ଠିକ୍ ଲାଗ୍ବା ଲେଖେ ଲାଗୁଛେ। ତ ଚାଲୁନ୍ ଦେଖମା କାଣା କାଣା କର୍ମା ଯେ। କାମ୍ ତ ନି କଲେ ଚଲେନି, ଯେତେ ଗୋଡ଼ ହାତ ଦୁଖ ଜାଣା କରୁ, ରନ୍ଧାବଢ଼ା କଲେ ଯାଇକିରି ଖାଇବାରେ। ତ ଆପଣମାନେ ତ ଦେଖିଲେ, ମୁଇଁ ଇନେ ରେଡ଼ି ହେଇକରି ଭାତ ପାଏନ୍କେ ଚୁହ୍ଲାତି ବସେଇ ଦେଇଥିଲି। ଆଉ ଆଜକା ବିଲକୁଲ ରନ୍ଧାବଢ଼ା ଷ୍ଟାର୍ଟ ବି ନି କରିଥାଇନ। ଆଉ ଇନେ ଚୁହ୍ଲାତି ଜୁଏ ସରିଯାଇଥିଲା ବେଲେ ମୁଇଁ ଭାବିଲି ରୁଟି ହେଲେ ଚାଲ ଏଇଠି ହେଇଯିବା କହିକିରି, ଲେକିନ୍ ରୁଟି ବି ନି ହେଲା। ତ ଅଧା ଇନେ ବନେଇ ପକାଲି ଚୁହ୍ଲାତି, ଆଉ ଅଧା ମୁଇଁ ଗ୍ୟାସ୍ ଥି ବନେଇ ପକାମି କହିଲି, ଆଉ ଅଧା ଗ୍ୟାସ୍ ଥି ବନେଇ ପକାଲି, କାହିଁକି ଚୁହ୍ଲାରୁ ଜୁଏ କମି ଯାଇଥିଲା, ହେତି ରୁଟି ବନାଲେ ପୁରା ପାପଡ଼ ଲେଖେ ହେଇଯାଏସି। ଆଉ ଇନେ ମମି ବାବୁକେ ଧରିଥିଲେ, ବାବୁ ଖାଲି ଇଆଡ଼େ ବାଟ ଆଡ଼େ ଦେଖୁଥିଲା, ମାନେ ଯେ ଠିଆ ହେଇଛେ ଖାଲି ତାର୍ ନେ ପାଇ ହେବାର୍ ଲାଗି ଖୋଜୁଛେ ସେ। ଆଉ ଇନେ ଇ ବନଉଥିଲେ, ଏଇଟା ମ୍ୟାଗି ବନଉଥିଲେ। ମାନେ ପହଲା ଏଇଟା ଭେଜିଟେବୁଲ୍ ମାନଙ୍କୁ ବନେଇ ଦେଇଛନ୍, ଆଉ ପଛେ ମ୍ୟାଗିକେ ଦେବେ। ମ୍ୟାଗିକେ ମାନେ ଫୁଟେଇକିନା ଛାନିକିନା ରଖିଦେଇଛନ୍ ସେଟାକେ, ହେତି ମ୍ୟାଗିକେ ଖାଲି ପକା ହେବା। ତ ମାନେ ଯେନ୍ତା ସେ ପାଏନ୍ ଦେଇକରି ମ୍ୟାଗିକେ ଦେଇଦେସନ୍, ହେନ୍ତା ନି କରି ଏଇଟା ତରକାରୀ ବନେଇକରି ହେତି ମ୍ୟାଗିକେ ଦେ। ଏନେ ମୁଇଁ ରୁଟିକେ ବନେଇଦେମି। ରୁଟି ବନେଇ ସାରିଲା ପରେ ଏକା ସାଙ୍ଗେ ତାପରେ ନାସ୍ତା କର୍ମା। ଭାତ ତ ହେଇଯାଇଥିଲା, ଆଉ ତୁନ୍ ରାନ୍ଧବାର୍ ଲାଗି ଭାବୁଥିଲି, ତ କାଣା କର୍ମା କହିକରି, କାଣା କର୍ମା, କାଣା କର୍ମା କହିକରି ବହୁତ ଲେଟ୍ ବି ହେଇଯାଇଥିଲା ନ। ଆଉ ଏଇ ଭିଡ଼ିଓଟା ନା ବୁଧବାର ଦିନର ଭିଡ଼ିଓ ଏ। ଆଉ ଆପଣମାନେ ତ ଜାଣିଛନ୍, ଯେନ୍ଟା କହିଥିଲି, ଟିକେ ଟାଇମ୍ ନି ହେବାର୍ ମୋର୍ ପାଖେ ଏଡ଼ିଟିଂ କରବାର୍ ଲାଗି। ତ ହେଥିଲାଗି ତ ମୁଇଁ ନାଇଁ ତାକୁ କହୁଥିଲି ଏଥି ଜୁଏ ନିନ, ଆଉ ଗ୍ୟାସ୍ଟାକେ ଅନ୍ କର ଯେ ହେତି ସାଙ୍ଗେ ସାଙ୍ଗେ ଯାଇକରି କରିଦେମା କହିକରି କହୁଥିଲି ମୁଇଁ। ବେଶୀ ଟିକେ ଆଁଚ ଥିଲେ ରୁଟି ବନେଇ ହେସି, ନହେଲେ ପୁରା ପାପଡ଼ ଲେଖେ ହେଇଯିବା ସେ ରୁଟି ବି। ହେଥିଲାଗି ଚୁହ୍ଲାତି ଜୁଏ ସରିଯାଇଥିଲା ବେଲେ ମୁଇଁ ପଲେଇ ଆସିଲି, ଆଉ ଇନେ ଏଛେନି ଗ୍ୟାସ୍ ଥି ବନେଇଦେମି, ଜଲ୍ଦି ଜଲ୍ଦି ହେଇଯିବା। ଗରମ ଥି ତ ରହି ନି ହେବାର୍ ହେନ୍ତା ବି, ଆଉ କାଁ କର୍ମା କହ। ଜମି ଦଉଛେଁ, ଗାଧେଇ।
ମମିକେ ଖାଇବା ଲାଗି ଦେଇଦେମା ଏଛିନି। ଆଉ ଏଇଟା ଦେଖୁନ୍ ପ୍ଲେଟ୍, ଏନ୍ତାଟା ମୁଇଁ ଆଣିଥିଲି ଛଅଟା, ଯେନ୍ 100 ଟଙ୍କିଆ ଦୋକାନୁ, ଛଅଟାକେ 100 ଟଙ୍କା। ଏଇଟା ଆଉ ଗୋଟେ ଏଇଟା ଆଣିଛି। ଆଉ ଏଇଟା ଗିନା ଆଣିଛେ ଦେଖୁନ୍, ଛଅଟାକେ 100 ଟଙ୍କା ଏନ୍ତା। ଦଉଛି, ଦଉଛି, ମ୍ୟାଗି ସାଙ୍ଗେ ଦେଇ ଦଉଛି ଏକା ସାଙ୍ଗେ ଏଇଟା। ଲେଡ଼ିଜ୍ ମାନଙ୍କର କାମ ଏ, ଭଲ୍ ଲାଗୁ ଚାହେ ନି ଲାଗୁ, କାମ କରବ ହିଁ କରବ। ଆମେ ଯେନେ ଥିଲେ ବି, ଯେନେ ଥିବ ବି, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ବି, ଆଇଲେ ଘରର କାମ କରବ ବାଧ୍ୟ ଏ। ନି କରି କରି ଆଉ ବଚତ ନି ନା। ତ ଏନେ ସବୁ ପୁଛାପୁଛି କରିଦେମି ଏଛିନିକା, ତାରପରେ ନାସ୍ତା ଖାଇମା। ବାବୁ ସିଆଡ଼େ ଶୋଇ ପଡ଼ିଛେ, ତାକେ ତେଲ ତୁଲା ମାଲିସ କରି କରି ଶୋଇଦେଲି ମୁଁ। ତ ଇନେ ନାସ୍ତା ବନେଇ ସାରିଲା ପରେ ବାକି ଯେନ୍ଟା ଥିଲା ମୁଇଁ ପୁଛାପୁଛି କରିଦେସି କହିଲି। ଇ ନାସ୍ତା ବନାଲା ବେଲେ ଟମାଟୋ ସସ୍ ସବୁ କାଣା କାଣା ସସ୍ ସୁସା ଫ୍ରିଜ୍ ନୁ ବାହାର କରି କରି ଆଣିଥିଲେ, ତ ମୁଇଁ ହେ ସବୁ ରଖି ରୁଖା କରି ମୁଇଁ କିଚେନ୍କେ ସଫା କରିଦେସି କହିଲି। ଆଉ ତାରପରେ ଏଇଟା ସଫାସଫି କରି କୁରା ସାରିଲା ପରେ ଇନେ ମମିକେ ତ ନାସ୍ତା ଦେଇ ଦେଇଥିଲି ନ, ସଫା କରି ସାରିଲା ପରେ ମୁଇଁ ନାସ୍ତା ଖାଇମି। ଆଉ ତରକାରୀ କାଣା ରାନ୍ଧମା ଯେ ଇନେ ଡିସାଇଡ୍ ହେଇନିଥିଲା ନ।
ଆଲୁ କୋବି ଭାଜି ଦେମି କହିକରି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ବନିଥାଉନ୍। ଆଉ କାଣା ବନାମା, ଏଛେନ୍ ତ ଖରା ମାସେ କିଛି ଖାଇବା ଲାଗି ମନ୍ ବି ନି ଲାଗ୍ବା।
ତ ମମିକେ ଇନେ ମୁଇଁ ନାସ୍ତା ଦେଇ ଦେଇଥିଲି, ମୁଇଁ ବି ନାସ୍ତା କରି ପକେଇଥିଲି, ଆପଣମାନେ ଦେଖିଲେ। ଆଉ ମୁଇଁ ତାରପରେ ଇନେ କାଣା କରମି କହିଲି, କହିଲେ ମୁଇଁ ମାର୍କେଟ ଯିମି ବେଲେ ଯାହା ଛତି ନାହେଲେ ପନିର ଯାହା ବି ନେଇକରି ଆସ୍ମି କହିଲେ। ତ ମୁଇଁ କାଣା କରମି କହିଲି, ଆଉ ହେତେବେଲେ ତକ୍ ଆଲୁ ଫୁଲକୋବି ଭାଜି ଦେଇଥିସି କହିଲି, ତାକର୍ ଠିକ୍ ଠିକଣା ନି ଥାଏ, ଗଲେ ଆନବେ ନାହେଲେ ନି ବି ଆନନ୍। ତ ମମିକେ ହସ୍ପିଟାଲ ନେବାର୍ ଥିଲା ହେନ୍ତା ବି ଡ୍ରେସିଂ ଲାଗି, ତ ସେ ଯିମି କହିକରି କହିଲେ ବେଲେ ମୁଇଁ କହିଲି ହେତ୍କି ତୁମି ଆଲୁ କୋବି ଟିକେ ଭାଜି ଦେଇଥିସି, ଯାହା ବି ହଉ, ଯଦି କିଛି ନି ହେବା ବେଲେ ଆଲୁ ଆଉ କୋବି ଭଜାତି ଖାଇଦେମା କହିକରି। ତ ଏଇନା ମୁଇଁ ଆଲୁ କୋବିକେ କାଟି କୁଟା ଦଉଛେଁ, ଆଉ ତାପରେ କହିଲେ ମସଲା ଟିକେ ବାଟିକରି ରେଡ଼ି କରିଥିବ କହିଲେ ବେଲେ ମୁଇଁ ହଁ କହିଲି, ଆଉ ଏଇନା ମସଲା ଟିକେ ବାଟିକରି ବି ରେଡ଼ି କରିଦେମି ମୁଇଁ। ମସଲା ବାଟମି ଏଇଟା ଅଦା, ଲେସୁନ, ପିଆଜ, ଆଉ ଗୁଟେ ଏଇଟା ଟିକେ ଅଦା, ଟିକେ ଲେସୁନ ଦେଇଛେ, ଆଉ ପିଆଜ ଟିକେ ବେଶୀ ଦେଇଛେ, ଏତେ ପୁସ୍ତ ଦେଇକରି ବଟା ହେବା। ତ ଚଲୁନ୍ ଏଛିନି ଗ୍ରାଇଣ୍ଡିଙ୍ଗ କରି ପକାମା।
ଗୋଟେ ମସଲାକେ ଖାଲି ଅଦା, ଲେସୁନ, ପିଆଜ ଦେଇକରି ବାଟିଦେମି, ଆଉ ଗୋଟେ ମସଲାକେ ଅଦା, ଲେସୁନ, ପିଆଜ ଆଉ ପୁସ୍ତ ଯେନ୍ଟା ଦେଖାଲି, ଯେନ୍ଟା ଗିନା ଥିଲା ହେଟାକେ, ଆଉ ଯେନ୍ଟା ଜାର୍ ଥିଲା ହେଟା ଖାଲି ଅଦା, ଲେସୁନ, ପିଆଜ ବଟା ହେବା। ତ ହେଟାକେ ବାଟି ବୁଟା ଦେସି, କାହିଁକି ଥର ଥର ତ ଲାଇନ୍ ପଲଉଛେ ଯେ ଖରା ମାସ ହେଲା ବେଲୁ ଖାଲି ଥର ଥର ଲାଇନ୍ ପଲଉଛେ।
ନାନୀ ଦେଇଛନ୍ ଡାଲମା ଆଉ ବଡ଼ି ଚୁରା, ମାନେ ବଡ଼ିକେ ଚୁରିଛନ୍ ଭାଜି କରି, ଆଉ କରଲା ଆଲୁ ଭଜା ଦେଇଛନ୍। ତ ଏଇନେ ମୁଇଁ ବାଟିଦେମି ଏଖିନି ଏଟାକେ। ଆଉ ଏନେ ଫୁଲକୋବି ଆଉ ଆଲୁ କାଟି ଦେଇଛେଁ, ଫୁଲକୋବି ଆଲୁକେ ବସେଇ ଦେସି। ସିଆଡ଼େ ବାବୁ ବି ଉଠିଗଲାନ, ବାବୁ ଗାଧବା ଏଛିନି। ଖଜାକେ ବସେଇ ଦଉଛେ। ଇ ଯାଉଛନ୍ ପନିର ଆନି, ତ ସେ କହୁଛନ୍ ପନିର ଦେବେ, ପନିର ଥି କାଣା ଦେବେ, ପୁସ୍ତ ଦେବେ, ପନିର ପୁସ୍ତ ବନାବେ ଆଉ କାଜୁ କୁଜା କାଣା ଦେଇ ଦୁଆ କରି ବନାମି କହୁଛନ୍। ତ ତାପନେ ଆସିଲେ ବନାବେ, ଆଉ ହେତେବେଲେ ତକ୍ ମୁଇଁ ଫୁଲକୋବି ଭାଜି ଦେଇଥିସି ଆଉ ମସଲା ବି ରେଡ଼ି କରିଦେଇଥିସି, ଭଜା ଭୁଜି କରିଦେଇଥିମି ମୁଇଁ, ସେ ଆସିଲେ କରବେ ତାହାକରଟା।
ଟାଇମ୍ ହେଲାନ ଏଇନା 12:40, ଆଉ ଏଛେନ୍ କାଟୁଛ ପନିର ବେଲେ କେବେ ଖାଇବା ଲାଗି ଦବ ଆମକୁ? ଆଚ୍ଛା। ଏନେ ପନିର କଟା ହେଇକରି ସବୁ ହେଇକରି ମସଲା ଆମର ଆଲୁ ଭଜା ହେଇଗଲାନ, ଆଲୁ କୋବି ଭଜା। ଏନେ ଏଇଟା ପୁଡ଼ି ଗଲାନ। ପନିର ତରକାରୀ ରନ୍ଧା ହେବା ଏନେ, ମସଲା ଏନେ ରାନ୍ଧି ହେଇଯାଇଛେ। ଏଇନେ ଏଛେନକା ମୁଇଁ ଟମାଟରକେ ପକେଇଦେମି ଏଥି। ନୁନ୍ ଦେଲ ନା?
ଆମେ କରେଇ ବସେଇ ବୁସା କରି ଗରମ ମସଲା ମସଲି ଦେଇଦେଲେ ନା, ମାନେ ଡାଲଚିନି କାଁ କାଣା। ଆଉ ଏନେ ବନେଇଦେମା ପନିର। ଇଆଡ଼େ 12:40 ହେଲାନ, ବାକି ସବୁ ହେଇଗଲାନ ଆମର ରେଡ଼ି। ପନିର ପିସ୍ ଇଟା, ପନିର ପିସ୍ କଟିଂ ଚାଲିଛେ।
ପନିର।
ଆଚ୍ଛା, ନୁନ୍ ହଳଦୀ ପକେଇଦେମା ସବୁ, ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା କରି ଖାଇକରି, ଯେନ୍ ଦିନ ଘରେ ଥିଲେ କି ଦିନ ଜଲ୍ଦି କାମ ସାରମି ଗଲେ ଏନ୍ତା କେନ୍ତା କରି 12:40 ହେଇଗଲା। ଏନେ ଲାଇନ୍ ପଲେଇଗଲା, ଏନେ ପନିର ଛନା ହେଇଯାଉଛି। ଇଆଡ଼େ ସେ ମସଲାଟାକେ କଡ଼ି ଲେଖେ ବନା ହେଇଛି ନା। ଏନେ ପନିର ଛେନକୁଡ଼ୁ, ପନିର ଛାନି କରି ସାଙ୍ଗେ ସାଙ୍ଗେ ଏତେ ଡାଇରେକ୍ଟ ତ ପକେଇଦେବ ନା। ହେଁ, ଟିକେ ଲାଲ ହେଇଗଲେ ଏତ୍କେ ତାପରେ ଏଇଠି ପକେଇଦେମା।
ଟିକେ ନୁନ୍ ପାନି ସେଇଟା ଦେବାର କଥା।
ଇଟା ଫୁଟୁ, ଇଟା ଫୁଟୁ ଟିକେ, ଇଟା ଫୁଟି ଯାଉ।
ନୁନ୍ ପାନି ଦେବାର କଥା ଟିକେ।
କେନ୍ଟା ଆଉ ନୁନ୍ ପାନି ବନାତିନି ନୁହେଁ, ପାନି ଦେଲେ ଫୁଟିଯିବା ନୁ।
ପ୍ରଭାତ କୀର୍ତ୍ତନ। ଲୁଣ ବାହାର କରିଦେବି।
ଧରୁ ଟିକେ କର।
ତ ଏଇଟା ଭାତ ବରି ଥିଲା, ବହୁତ ଦିନ ହେଇଗଲାନ ଭାତ ବରିଟା, ମାନେ ମାସେ ଦେଢ଼ ମାସ ଆଡ଼କେ ହେଇଗଲାନ ଭାତ ବରି ଥିଲା। ତ ମୁଇଁ କହିଲି ଚାଲ ହେ ଭାତ ବରିକେ ଭାଜି ଦଉଛେଁ। ଭାତ ବରି ଭାଜି କରି ତାପରେ ଏଇଥି ପନିର ତ ଛାନି ସାରି ଦେଇଥିଲୁ ନା ଏଇ ତେଲ୍ ଥି, ଆଉ ତେଲ୍ କାଁଜେ ଫେର୍ ଥଣ୍ଡା କର୍ମା କହିଲି, ଏତେ ଭାତ ବରିକେ ଭାଜି ଦେନୁ। ଭାତ ବରି ଭାଜି ସାରିଲା ପରେ ବିରି ବରି ଗୁଡ଼ା ଦେବି ଭାଜି ଦେଇଥିନୁ। ମା ପୁଅ ରେଡ଼ି ହେଇକରି ଏଇଟା ବାହାରି ପଡ।
ଆଉ ଏଇଟା ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେନେ ବାବୁର ଜନ୍ମ ହେଇଥିଲା। ତ ଏଇଟା ଲେବର ରୁମ୍, ଆଉ ଲେବର ରୁମ୍ ନୁ ଇନେ ବାବୁ ତ ହେଇସାରିଥିଲା, ଆଉ ଇନ ଆମକୁ ୱାର୍ଡ଼ ଆଡ଼େ ସିଫ୍ଟ କରିଦେଇଥିଲେ ଏନ। ତ ଇଆଡ଼େ ଇଏ ଆସୁଥିଲେ, ଜାନିନିଥିଲେ, ଆଉ ଆମକୁ ଆସିକରି ୱାର୍ଡ଼ ନିକେ ନେଇଯାଇଥିଲେ ଏନ। ତ ଇଏ ୱାର୍ଡ଼ ଆଡ଼େ ଯାଉଛନ୍। ତ ଇ ମୁଡ଼େ ସିଧା ଥିଲା ଲେବର ରୁମ୍, ଆଉ ସେ ମୁଡ଼େ ଲାଷ୍ଟ ଆଡ଼କେ ଥିଲା ଆମର ୱାର୍ଡ଼ଟା, ପୁରା ଲାଷ୍ଟକେ ଦେଇଥିଲେ ଆମକୁ। ତ ସେଆଡ଼େ ମାନେ ନେଇଯାଇଥିଲେ ନ ବାବୁକେ। ଆଉ ଚାଲୁନ୍ ଦେଖମା ବାବୁ କେନ୍ତା ଦିଶୁଛି ଯେ, ଆପଣମାନେ କମେଣ୍ଟ କରିକରି ବତାବେ କେନ୍ତା ଅଛେ ବାବୁ ଯେ। ବାବୁ ଯେନ୍ତା ହେଲେ ତ ଛୋଟ ଛୁଆମାନେ ଥିଲେ ସମସ୍ତଙ୍କର ଫେସ୍ ଏକା ଦିଶୁଥିସି, ଫିର୍ ବି ଆପଣମାନେ ବତାବେ। ଆଉ ବାବୁ ଆମର ହେଇଥିଲା କେତେ, 2 କେଜି 840 ହେଇଥିଲା, ଗୁରୁବାର ଦିନେ ଫେବୃଆରୀ 22 ତାରିଖ ଦିନ ହେଇଥିଲା। ଆଉ ଏଇ ଭିଡ଼ିଓଟା 2 ମାସ ହେଇଗଲାନ, ଲେଟ୍ରେ ଯାଉଛି ଆପଣମାନଙ୍କର ନିକେ। ତ ଇନେ ସୁଇଟି ଆଉ ମମି ଥିଲେ, ମାନେ ସେଇଦିନ ଆସିଥିଲେ ହେଟା ସକାଲେ ସକାଲେ।
ମା ପୁଅ ରେଡ଼ି ହେଇକରି ଏଇଟା ବାହାରି ପଡ଼ିଲୁନ ଦୋକାନ ଲାଗି। ଆଉ ତାର ବାପା ପଛଦି ପଛଦି ଆଉଛନ୍, ତ ଆମେ ରୋଡ ତକ୍ ଚାଲୁଥିସୁ।
ଆଉ ଇନେ ବାବୁକେ ଧରିକରି ଆମେ ଶୋଇଛୁଁ।
ମାନେ ଆମର ଏଇ ଭିତର ଆଡ଼େ ଟିକେ କଞ୍ଚା ରାସ୍ତା ଅଛି, ବସେଇକରି ନେଇ ଆସନ୍ ଆମକୁ, ଫିର୍ ବି ଆମେ ଚାଲୁଥିଲୁ ପଛନିକା, ଚାଲି ଚାଲି ଚାଲୁଥିସୁ। ତାର ବାପା ଗାଡ଼ି ଧରିକରି ଆଇବେ। ଆଉ ପାର୍କ ଦେଖ କେନ୍ତା କରିଛି, ବାଦଲ ଅଛି। ଆମେ ବାହାରି ପଡ଼ିଲୁ, ବାବୁ ଶୋଇ ପଡ଼ିଛି ଏଇଟା। ଚାଲି ଚାଲି ଯାଉଥିସୁ ରୋଡ଼ ତକ୍। ଭଲ ଲାଗୁଛେ ଟିକେ ବାହାରେ, ଏନ୍ତା 4-5 ଦିନ କରିଦେଲେ ତ ଖୁବ୍ ମଜା ହେ, ଭଲ ଲାଗିଯିବା। ତାର ବାପା ବାହାରି ଗଲେ ନାହାନ୍ତି ଘରୁ।
ଘରେ ଆସି ସୂର୍ଯ୍ୟ ବାହାରିଛନ୍ତି।
ଆମେ ଯାଉଛୁ ଫର୍ଣ୍ଣିଚର ଦୋକାନକେ, ଇ ତାକର ଟେବୁଲ ଗୁଟେ କାଣା ଦେଖିବେ। ତ ଫାଇନାଲି ଆମେ ଇନେ ପହଞ୍ଚି ଯାଇଥିଲୁ ନ ଆଲୋକ ଟ୍ରେଡର୍ସ କମ୍ପ୍ଲେକ୍ସ ନିକେ। ଆଉ କାଣା କହେସନ୍ ଯେ ଇନୁ ଆମକୁ ନେବାର୍ ଥିଲା ଟେବୁଲ୍, ତ ଆପଣମାନଙ୍କୁ ବତାଲି ଆମେ ଯାଉଛୁ ଫର୍ଣ୍ଣିଚର ଦୋକାନ କହିକରି। ଆଉ ଇନୁ ଟେବୁଲ୍ ଗୁଟେ ନେବାର୍ ଥିଲା, ତ ଏଇ ଦୁଇ ଟେବୁଲ୍ ଭିତରୁ ଯେନ୍ଟା ହଉ ଗୋଟେ ସିଲେକ୍ସନ୍ ହେବା କହିକରି ଆମେ ଏଇଟା ଭାବିଥିନୁ, ଲେକିନ୍ ଇ ଅଲଗାଟା ଅର୍ଡ଼ର କଲେ। ତ ମୁଇଁ କହିଲି ଆଉ କାଣା କାଣା ଅଛି ଚାଲ ଦେଖମା କହିକରି। ଆଇନା ଗୋଟେ କବର୍ଡ଼ଟେ ଥିଲା, ବ୍ଲାକ୍ କଲର୍ର କବର୍ଡ଼ଟେ, ଆଗଦି ସୋକେସ୍ ରଖବା ବାଗିଟା ଅଛେ ଏଇଟା। ଆଉ ମୋତେ ଏଇଟା ବହୁତ ଭଲ ଲାଗଲା।
ଏନ୍ତା ସିଲେଇ ହଉଛି ଏଇଟା।
ତ ଆପଣମାନେ ଭିଡ଼ିଓ ତ ଦେଖିଲେ ବାବୁ ଜନ୍ମ ହେବାର, ମାନେ ସେଇଦିନର ଭିଡ଼ିଓ ହେଟା। ସକାଳୁ ସକାଳୁ ବାବୁ ଜନ୍ମ ହେଇ ସାରିଲା। ଆଉ ମମି ଘରେ ସକାଳୁ ସେଦିନ ପହଞ୍ଚିଥିଲେ, ମୋର୍ ସାଙ୍ଗେ ନାନୀ ଥିଲା, ନାନୀ ଘରେ ପଲେଇ ଆସିଥିଲେ ନ। ଆଉ ମମି ଘରେ ଏଟା ସକାଳୁ ପହଞ୍ଚିଥିଲେ, ଆଉ ମମି ଘରେ ବି ସେଦିନ ରହିଲେ, ଆର ଦିନ ପଲେଇ। ତ ଆପଣମାନେ ତ ଦେଖିଲେ ଇନେ ଫର୍ଣ୍ଣିଚର ଆମେ ଦେଖବାର୍ ଲାଗି ଆଇଥିଲୁ, ଆଉ ବଢ଼ିଆ ବଢ଼ିଆ ସାମାନ ଅଛେ। ଜଣଙ୍କର ଯଦି ମ୍ୟାରେଜ୍ ଲାଗି ଇନକେ ଆସିଲେ ସାମାନ ନେବାର୍ ଲାଗି ତ ସବୁ ଇନ ପାଇଯିବେ।